ଅଦିନିଆ ରଥଯାତ୍ରା ନେଇ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଲେ, ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ହିନ୍ଦୁ ସମାଜର ଆରାଧ୍ୟ ପୀଠ। ଶ୍ରୀମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରିବା ଅନୁଚିତ। ନିର୍ଦ୍ଧାରିତ ସମୟରେ ହେଉ ରଥଯାତ୍ରା। ଫାଇନ୍ ଗଣିଲେ ହେଲମେଟ୍ ପିନ୍ଧିଲେ। ନୂଆ ଟ୍ରାଫିକ୍ ନିୟମ ନେଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। ସେପଟେ କଟକରେ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ କରାଗଲା ସଚେତନ। କଳାହାଣ୍ଡି ସିଂହଝରଣ ଗାଁର ଟ୍ରିପଲ ମର୍ଡରର ପର୍ଦ୍ଦାଫାଶ। ଆତ୍ମହତ୍ୟା ନୁହେଁ ହତ୍ୟା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଗଳା କାଟି ହତ୍ୟା କରିଛି ରାକ୍ଷସ ବାପା। ଦୋଷ ସ୍ୱୀକାର କଲା ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳାହାଣ୍ଡି ଏସ୍ପି। ବଢ଼ି ଚାଲିଛି ଧଳା ଜହର କାରବାର। ଭୁବନେଶ୍ୱରର ଖଣ୍ଡଗିରିରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବାଲେଶ୍ୱର ଭୁବନେଶ୍ୱର ଆଣି କରାଯାଉଥିବା ବିଭିନ୍ନ ଜିଲ୍ଲାକୁ ଚାଲାଣ। ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ 17 ଯାଏଁ ସମୟ ବଢ଼ାଇଲେ ରାଜ୍ୟ ସରକାର। ଆଜି ଥିଲା ଶେଷ ଦିନ। ଏବେ ସୁଦ୍ଧା ପଞ୍ଜୀକୃତ ହୋଇଛନ୍ତି ପ୍ରାୟ 10 ଲକ୍ଷ ଚାଷୀ। ଏବଂ ଉଠବସ୍ କରାଇଲେ ସମ୍ମାନିତ ହେଲେ। ଭୁବନେଶ୍ୱର ଜିଜିପି କଲୋନୀରେ ରୋଡ ରୋମିଓଙ୍କୁ ଉତ୍ତମ ମଧ୍ୟମ ଦେଇଥିବା ବେବିନା ମହିଳାଙ୍କୁ ମିଳିଲା ସମ୍ମାନ। ସମ୍ମାନିତ କଲା କମିଶନରେଟ୍ ପୋଲିସ।